ଘାଇଟେ ଯେନ୍ ହେଇଛି ଦେଖୁଛନ୍ ଆପଣ, ଏଇଟା ସଏଲ୍ କନଜରଭେସନ ଡିପାର୍ଟମେଣ୍ଟର ଘାଇଟା। ଏଇଟା ଏ ମୋର ପଛଆଡ଼େ ଯେନ୍ ଲାଗି ଅଛେ, ଏଇଟା ସଏଲ୍ କନଜରଭେସନ କୁହାଯାଇଥାଏ। ଏଇ ପାଣିଟା ଲିକ୍ କରାହଉଛେ। ତାର ତଲେ କରମଡି ଜଗନ୍ନାଥ ମହାପ୍ରଭୁର ଜମିନ 75 ଏକର ପାଖାପାଖି ଅଛେ। ସେ କରମଡି ହାଇସ୍କୁଲ ଯାଏ ଗଲା ରାତିର ବର୍ଷାରେ ଏଇଟା ଭାଙ୍ଗିକିରି ତଲ ଯାଏ ପାଣି ପହଞ୍ଚିଛି। ଯାହା କିଛି ଧାନ ନଷ୍ଟ ହେଇଛି, ଫଲା ନଷ୍ଟ ହେଇଛି। ଆଉ ଏଇ ତଲ ପଟ୍ଟା ଯେ ପାଣିର ଅସୁବିଧା କରିଛେ, ସେଟା ଆଉ ଚାଷ କରବାର ଯୋଗ୍ୟତା ନୁହେଁ। ପାଣି ବି ପିଇବାର ଲାଗି ଏଇନା କାହାକେ ନାଇଁ ମିଲେ। ତାର ବାଦ ଆସୁଥିଲେ ସରକାର ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଆସିକି ଦେଖୁଥିଲେ, ହାତୀମାନେ ଆସିକିରି ଏନେ ପାଣି ପିଇକିରି ଯାଉଥିଲେ। କିଏ କାଠ ନେବା ଜଙ୍ଗଲ କି ଯିବାର ଆସିବାର ଲୋକମାନେ ବି ଏନେ ପାଣି ଟିକେ ପିଇକିରି ଯାଉଥିଲେ, ଗୋଡ଼ ହାତ ଧୋଇକିରି ଯାଉଥିଲେ, କି ଚାଷ ମୂଲିଆ ଆସିକି ପାଣି ପିଉଥିଲେ। ଏଖେନ୍ ସେଇ ଜାଗାରେ ଭାଙ୍ଗି ଯାଇଛି। ଯେହେତୁ ଏଇଟା ତାର ଉତ୍ତରଦାୟୀ ହେବ ସବୁ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ। ତାକୁ ଆଗରୁ କୁହାହେଇଥିଲା, ଜଣା ହେଇଥିଲା, ଦେଖା ହେଇଥିଲା ଏଇ ଜାଗାଟା କି ଏନ୍ତେ ଏନ୍ତେ ଲିକ୍ ହଉଛି ଆଜ୍ଞା, ଏମିତି ଅସୁବିଧା ହେବା। ସେ ମନା କରିଦେଲେ, କିଛି ନିୟ କହିକିରି ଥିବା। ତାମାନେ ଚାଷୀମାନେ ହତାଶ ହେଇକିରି ଏଇନା ପଡ଼ିଛନ୍। ସବେ ମହାପ୍ରଭୁ ଜମିନ କିଛି କରିଦେଇଛନ୍, ସେମାନେ ଆସିକି ଆମର ମୁଡ ଉପରେ ପିଟିକିରି ଠିଆ ହେଉଛନ୍। ସେମାନେ କହୁଛନ୍ ଆମକେ କର ପଇସା ରିଟର୍ନ କର। ହେଲେ ଆମେ ସେମାନେ କେନୁ ଦଉଁ?